ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ଏ ଭିଡ଼ିଓରେ ତୁମର ଯେଉଁ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଆଜି ପଢ଼ମା, ଆଉ ତାର ସବୁ କୋଶ୍ଚିନ୍ ଆନ୍ସର୍ ଆମେ ଏନେ ସଲ୍ଭ କର୍ମା। ତ ପିଲାମାନେ, ପ୍ରଥମେ ତୁମେ ଆମର ଚ୍ୟାନେଲ୍କେ କାଣା କର, ସବସ୍କ୍ରାଇବ୍ କର ଆଉ ଘଣ୍ଟିକେ ଦବାଇ ଦିଅ ଆର୍ ଭିଡ଼ିଓକେ ଲାଇକ୍ ଟିକେ କରବ, ହେଲା ପିଲାମାନେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ତୁମେ ଜଏନ୍ ହେଇଯାଅ। ମୁଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛେ, ସେନେ ତୁମେ ଜଏନ୍ ହେଇଯାଅ। ଆମର ଫେସବୁକ୍ ଅଛି, ସେନେ ଫେସବୁକ୍ ବି ଫଲୋ କର। ତ ପିଲାମାନେ, ଆଜି ଆମେ ପଢ଼ମା ଚାଲ ତୁମର ପୂର୍ଣ୍ଣ ସଂଖ୍ୟା ବିଷୟରେ ସପ୍ତମ ଶ୍ରେଣୀର ଅଧ୍ୟାୟ 1, ହେଲା। ତ ପିଲାମାନେ, ଆମେ ଦେଖ, ଆମେ 6 ଶ୍ରେଣୀରେ ପଢ଼ିଛୁଁ, ତାର ସ୍ୱାଭାବିକ ସଂଖ୍ୟା ସମୂହ, ସବୁ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରଦାୟ ସଂଖ୍ୟା ବିଷୟ ଟିକେ ଟିକେ ଆମେ ଜାଣିଛୁଁ। ତ ସେଇଟା ଆମେ ଟିକେ ଟିକେ ଆଲୋଚନା କରିଦେମା ଚାଲ। ତ ପିଲାମାନେ ଦେଖ, ଏନେ କାଣା ଦେଇଛେ ଦେଖ, ଆମର ଦେଖ ଏନେ ସ୍ୱାଭାବିକ ସଂଖ୍ୟା ମାନେ କାଣା ଦେଖ, ଆମର ସ୍ୱାଭାବିକ ସଂଖ୍ୟା ଯେନ୍ଟାକି ଆମେ ଏନ୍ ବୋଲି କହିସୁଁ, ଆର୍ ଯେନ୍ଟାକି ସମ୍ପ୍ରଦାୟ ସ୍ୱାଭାବିକ ସଂଖ୍ୟା ଯେନ୍ଟାକି ଆମେ ଏନ୍ ଷ୍ଟାର୍ ବୋଲସୁଁ, ଆର୍ ପୂର୍ଣ୍ଣ ସଂଖ୍ୟା ଯେନ୍ଟାକି ଆମେ ଜେଡ଼୍ ବୋଲିକି ତାକେ ନାମିତ କରାହେଇଛି। ତ ପିଲାମାନେ, ଆମେ ଦେଖ, ସ୍ୱାଭାବିକ ସଂଖ୍ୟା ଦେଖ କାଣା ଅଛି ଦେଖ, ଯେନ୍ଟା ତମ ପ୍ରାକୃତିକ ସଂଖ୍ୟା ଆମେ ଯେନ୍ଟା ଗଣନ କରସୁଁ, ଗଣନ ସଂଖ୍ୟା ଯେନ୍ଟା କହିସୁଁ ଆମେ ଦବ, ଯେନ୍ଟାକି ଆମେ ଗଣସୁଁ ନିଜେ, ଯେନ୍ ଆମେ କେନ୍ଠାରେ ଗଣସୁଁ ପିଲାମାନେ, ଆମେ ଯେନ୍ ଗଣସୁଁ ତମେ ଆମେ ଗଣସୁଁ 1, 2, 3, 4, 5 ଡଟ୍ ଡଟ୍ ଯାହା ବି ଆମେ ଯେନ୍ ଗଣନ ଗଣସୁଁ, ଯେତେ ବି ତମେ ଏଟା ଗଣିପାର, ହେଲା। ତ ଯେତେ ବି ଆମେ ଗଣସୁଁ ସେଟା ସବୁ ବସନ୍ ସ୍ୱାଭାବିକ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର, ସେଥିଲାଗି ଆମେ ଏନ୍ ବୋଲି ତାକେ ନାଁ ଦେଇଛେ, ବୁଝିଲା। ତାପରେ ଦେଖ, ସମ୍ପ୍ରଦାୟ ସ୍ୱାଭାବିକ ସଂଖ୍ୟା କାଣା ଦେଇଛେ ଦେଖ ପିଲାମାନେ, ଏଇଟା କାଣା ସେ ଆମେ ଇନେ କାଣା କରସୁଁ, ଆମେ ଗୋଟେ ଜିରୋଟେ ଆଡ଼୍ କରସୁଁ। ପ୍ରଥମେ କାଣା ଗୋଟେ ଜିରୋଟେ ଆଡ଼୍ କରସୁଁ, ତାପରେ ଆମେ ସଂଖ୍ୟା ଆରମ୍ଭ କରସୁଁ 1, 2, 3, 4, 5, ଇ ପ୍ରକାର ଆମେ ଅନେକ ପ୍ରକାର ସଂଖ୍ୟା ଆମେ ଆଗକୁ ଅଛେ। ତ ଜିରୋ ଠାରୁ ଯେନ୍ଟା ସଂଖ୍ୟା ଆରମ୍ଭ ହୋଇଛେ ସେଟା ବସନ୍ ସମ୍ପ୍ରଦାୟ ସ୍ୱାଭାବିକ ସଂଖ୍ୟା, ଆମେ ଯେନ୍ଟାକି ଏନ୍ ଷ୍ଟାର୍ ବୋଲି କହେସୁଁ, ବୁଝିହେଲା ପିଲାମାନେ। ତାପରେ ଦେଖ ଆମେ କାଣା ଦେଇଛେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯେନ୍ଟାକି ଆମେ ପଢ଼ୁଛୁ। ତ ପୂର୍ଣ୍ଣ ସଂଖ୍ୟା ଦେଖ କାଣା, ଏଇଟା ବହୁତ ସିମ୍ପଲ୍ ଦେଖ, ବୁଝବାକ୍ ଚେଷ୍ଟା କର, ଯେନ୍ଟାକି ଆମେ ଏନ୍ ଜେଡ଼୍ ବୋଲି ଆମେ ଯେନ୍ଟାକି ନାମିତ କରସୁଁ। ଆର୍ ଦେଖ, ଏଇ ପୂର୍ଣ୍ଣ ସଂଖ୍ୟାରେ କାଣା ଅଛି, ଯେନ୍ଟାକି ଆମେ କରସୁଁ, ଯେନ୍ଟାକି ଆମେ ଜିରୋ ଠାରୁ ଆମେ ଆରମ୍ଭ କରିକିରି +1, +2, ଆର୍ ଜିରୋ ଠାରୁ କମ୍ ବି ଅଛି, ଯେନ୍ଟାକି -1, -2, -3, ସେଟା ଆମେ ବୋଲସୁଁ ପୂର୍ଣ୍ଣ ସଂଖ୍ୟା। ଧରିନେ ଗୋଟେ ଏକ୍ଜାମ୍ପଲ୍ ଆମେ ଧରିନେମା, ଡଟ୍ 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 ଇଏ ଯାହା ବି ଅଛେ, -4, -3, -2, -1, ଫେର୍ କାଣା ଆସ୍ବା 0, 0 ଆସ୍ବା, ଫେର୍ କାଣା ଆସ୍ବା +1, +2, +3, ଇ ପ୍ରକାର ପ୍ଲସ୍ ମାଇନସ୍ ପ୍ଲସ୍ ଆମର ଯାଇକିରି ଏନେ ଅନେକ ପ୍ରକାର ସଂଖ୍ୟା ଆମର ଅଛି, ଯେନ୍ଟାକି ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିସୁଁ, ବୁଝିଲା ପିଲାମାନେ। ତୁମେ ଦେଖିପାରୁଥିବ ଏଇନା। ତ ପିଲାମାନେ ଦେଖ, ଏଇନା ଆମେ ସଂଖ୍ୟା ରେଖାରେ ଆମେ ଯେନ୍ ପୂର୍ଣ୍ଣ ସଂଖ୍ୟା ଆମେ ଲେଖିଦେଇଛୁଁ, ତୁମର ବହିରେ ଦେଖିପାରୁଥିବ, ଯେନ୍ଟାକି ଜିରୋ ଠାରୁ ପ୍ଲସ୍ ଠାରୁ ଆରମ୍ଭ ହେଇକିରି ଆମର ଇଆଡ଼େ ଆଗକେ ବଢ଼ିଛେ, ଆର୍ ଯେନ୍ଟାକି ଆମର ପଛକେ ଅଛି, ଯେନ୍ଟାକି ଆମେ ଦେଖ -1, -2, -3 ପ୍ରକାର ଆମର ଇଆଡ଼କେ ଅଛି। ତ ଯେନ୍ ଆମେ ମାଇନସ୍ ଅଛି ଇଆଡ଼କେ, ଏଇଟା ବସନ୍ ଆମର ଋଣାତ୍ମକ ସଂଖ୍ୟା, ବୁଝିହେଲା ପିଲାମାନେ? ଏଇଟା ବସନ୍ ଋଣାତ୍ମକ, ଏଇଟା ବସନ୍ ଋଣାତ୍ମକ, ଆର୍ ଯେନ୍ ପ୍ଲସ୍ ଅଛି ଇଆଡ଼କେ, ଇଆଡ଼େ ବସନ୍ ଆମର ହେଲା ଧନାତ୍ମକ, ଏଇଟା ଆମର ଧନାତ୍ମକ ସଂଖ୍ୟା, ବୁଝିଲା। ତ ପିଲାମାନେ ଯେନ୍ଟା ଦେଖ ଆମର ଋଣାତ୍ମକ ଅଛନ୍, ଏଇଟା ଧନାତ୍ମକ, ଯେନ୍ଟାକି ପ୍ଲସ୍ ଆଡ଼େ ଅଛେ ଏଇଟା ଆମର ଧନାତ୍ମକ, ଆର୍ ମାଇନସ୍ ଯେନ୍ ଅଛି ଇଆଡ଼କେ ଆମର ଋଣାତ୍ମକ ସଂଖ୍ୟା ହେଇଯିବା। ତ ଏଇଟା ତୁମର ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ ଦେଖ, ତୁମେ ଜାଣିପାରୁଥିବ ଜିରୋ ଠାରୁ ଛୋଟ ସଂଖ୍ୟା କିଏ? ଆମର ଜିରୋ ଠାରୁ ଛୋଟ ସଂଖ୍ୟା ହେଲା -1, ହେଲା। -1ର ଛୋଟ କିଏ? -2, ବୁଝିହେଲା। ଆର୍ -2ର ଛୋଟ ହେଲା -3। ତୁମେ ଏକ ନେଇ କହିବ ଯେ ଇଆଡ଼େ ବଢ଼ିଛେ ମାନେ ଏଇଟା ବଡ଼ ସଂଖ୍ୟା ନେଇছে, ଏଇଟା ସବୁଠାରୁ ଛୋଟ ସଂଖ୍ୟା। -8 ଏଇଟା ପାଖରେ ଛୋଟ ହେଇଯିବା, କିନ୍ତୁ ଆମର -1ଟା ବଢ଼ିଯିବା ସେନ୍ତା, ହେଲା। ଆଉ ଇ ପାଖେ କିନ୍ତୁ ପ୍ଲସ୍ରେ ଆମର -1 ଛୋଟ, ଇଆଡ଼େ ପ୍ଲସ୍ ବଢ଼ତା ଯାଇଛି, ବୁଝିଲା। ଏଇଟା କମତା ଯାଇଛି, ଇଆଡ଼େ ବଢ଼ତା ଯାଇଛି। ତ ଏଇଟା ଆମର ହେଲା ପୂର୍ଣ୍ଣ ସଂଖ୍ୟା। ତ ଚାଲ ଇ ଭିତରେ ଆମେ ଇ ପ୍ରକାର ଆମେ କେତେଟା କୋଶ୍ଚିନ୍ ଦେଇଛେ ସେ ବହିରେ, ସେ ତୁମେ ଦେଖିପାରୁଥିବ, ସେ ବହିର କୋଶ୍ଚିନ୍ ଆମେ ସବୁ ସମାଧାନ କର୍ମା ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ବି ସେୟାର କର। ତ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 1 କର୍ମା। ଦେଖ, ଆମେ କୋଶ୍ଚିନ୍ ସରଳ ରେଖା ଦେଖିକିରି ଆମେ ଏଥିରେ ପ୍ରଶ୍ନ ମାନେ ଉତ୍ତର ଦେମା, ହେଲା, ପ୍ରଶ୍ନର ଉତ୍ତର ଦେମା। ତ ଦେଖ, ପ୍ରଥମ ଯେନ୍ କ ନମ୍ବର କୋଶ୍ଚିନ୍ କାଣା ଦେଇଛି ଦେଖ ଆମକେ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ, ମାନେ +2 ଠାରୁ 3 ବଡ଼ ସଂଖ୍ୟାଟି କିଏ ହେବା। ତ +2 କେନ୍ ଅଛି ଦେଖ, ସଂଖ୍ୟା ରେଖାରେ ଆମର +2 ଅଛି ନା, ଇଆଡ଼ୁ କାଁ କର୍ମା, ତାର ତିନି ପାଦ ନେମା ଆଗକେ, ହେଲା, ତିନି ପା ଆମେ ଆଗକେ ନେମା, 1, 2, 3, ମାନେ ଆମର 3 କେନ୍ ପାଖରେ ରହିଲା, +5 ପାଖରେ ରହିଲା। ତ ଆମର ଯେନ୍ ହେଇଯିବାଟା +2 ଠାରୁ 5, +5 ବଡ଼ ସଂଖ୍ୟାଟି ଆମର ହେଇଯିବା, ଆମର +5 ହେଇଯିବା ବଡ଼ ସଂଖ୍ୟାଟି, ବୁଝିହେଲା। ତ ଏଇଟା ଆମର +5 ଜାଗାରେ ହେଇଯିବା ବଡ଼ ସଂଖ୍ୟା, ଆମର ଆନ୍ସର୍ କେତେ ହେଇଯିବା, +5। ତ +2 ଠାରୁ +3, ହଁ, +2 ଠାରୁ 3 ବଡ଼ ସଂଖ୍ୟାଟି ଆମର ହେଇଯିବା 5, +5, ବୁଝିହେଲା। ତାପରେ ଆମେ ଦେଖମା ପିଲେ, ତମର ଖ ନମ୍ବର ଦେଇଛେ, ଦେଖ କାଣା ଦେଇଛେ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ, ମାନେ -3 ଠାରୁ ଆମର 7 ବଡ଼ ସଂଖ୍ୟାଟି। ମାନେ କାଁ କର୍ମା? -3 ଠାରୁ ଆମେ କାଁ କର୍ମା? 7 5 ଆଗକେ ଯିମା, ମାନେ ଆଗକେ ବଢ଼ମା, ହେଲା। ତ -3 କେନ୍ ପାଖେ ଅଛି ଦେଖ ପିଲାମାନେ, ଦେଖ ଆମର ସଂଖ୍ୟା ରେଖାରେ -3 ପାଖେ ଅଛେ। ଇ ଠାରୁ କାଁ କର୍ମା? ଆମେ 7 5 ଆଗକେ ଯିମା। ଏଠାରୁ ଗଣିନିଅ, 1, 2, 3, 4, 5, 6, 7। 7 କେନ୍ ପାଖେ ରହୁଛି ଆମର? +4 ପାଖେ। ତ ଏଇଟା ଆମର ହେଇଯିବା +4, ମାନେ ଆମର ଆନ୍ସରଟା କେତେ ଆସିଲା? +4 ପାଖେ ଆମର ରହିବା, ବୁଝିହେଲା? ତ -3 ଠାରୁ 7 ବଡ଼ ସଂଖ୍ୟାଟି ହେଇଯିବା +4, ବୁଝିହେଲା? ତାପରେ ଆମେ କାଁ କର୍ମା? ଗ ନମ୍ବର କର୍ମା। ତ ଗ ନମ୍ବର କ୍ୱେଶ୍ଚିନ୍ କାଣା ଦେଖ ପିଲାମାନେ, ସ୍କ୍ରିନ୍ରେ ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା, ସରି, ଆମର ହେଇଯିବା ହଁ, କେଉଁ ସଂଖ୍ୟାଟି +4 ଠାରୁ 7 କମ୍? କେଉଁ ସଂଖ୍ୟାଟି +4 ଠାରୁ 7 କମ୍? ତ କାଁ ଆମେ କମ୍ କହିଛେ, ତ +4 ଠାରୁ 7 କମ୍ ମାନେ +4ରୁ ପଛକେ ଆସମା, ମାନେ କମ୍ ତେଲ ଆସମା, ହେଲା। ତ +4 ଦେଖ କେନ୍ ଅଛି, ଦେଖ +4 ସଂଖ୍ୟା ରେଖା ଦେଖ ଏଇ ପାଖେ ଅଛି। ତ +4 ଠାରୁ ମୁଇଁ ପଛକେ ଆସମି, କେତେ ଆସମି ପଛକେ? 7 ତକ ଆସମି, କମ୍ 7 5 ପଛକେ ଆସମି, ହେଲା। ତ +4 ଅଛି ଦେଖ ଏନେ, 1, 2, 3, 4, 5, 6, 7, 7 5 ବଲଲି। ତ 7 5 କେନ୍ ପାଖେ ପାଇଲି ମୁଇଁ? -3 ପାଖେ ପାଇଲି। ତ ଇଟା ଆମର ହେଇଯିବା -3। ବୁଝିହେଲା ପିଲାମାନେ? ଆମର ଆନ୍ସର୍ କେତେ ପାଇଲୁ? -3। ତ ଆମର ଏଇ ଜାଗାରେ କାଣା ଅଛି ଦେଖ, +4 ଠାରୁ 7 କମ୍ ସଂଖ୍ୟାଟି ହେଇଯିବା -3। ବୁଝିହେଲା ପୁରା କ୍ଲିଅର? ଏବେ ଆମେ ପଢ଼ମା ତମର ଘ ନମ୍ବର, ଘ ନମ୍ବର କର୍ମା। ଚାଲ ଦେଖ, ଘ ନମ୍ବର କାଣା ଦେଖ, 0 ଠାରୁ 5 ବଡ଼ ସଂଖ୍ୟାଟି କିଏ ଚିହ୍ନଟ କର। ତ 0 ଆମେ ଦେଖ ଏନେ ସଂଖ୍ୟାରେ 0 ଦେଖିପାରୁଛ, 0 ଠାରୁ ବଡ଼, ବଡ଼ ମାନେ ଆଗକେ ଯିମା, ଆଗକେ ବଢ଼ମା। ତ 0 ଠାରୁ 5 ବଡ଼ ତକ ଯିମା, 5 ତକ। ତ 5 ପାଖେ ଆମେ କେତେ, 5 5 ଚାଲମା ବୋଲେ ସେ ପାଖେ କେତେ ପଡ଼ବା ଦେଖମା। ତାହେଲେ 0 ଠାରୁ 1, 2, 3, 4, 5। ତ 0 ଠାରୁ ଯଦି 5 ଯିମା ବୋଲେ 5 ଏକା ପଡ଼ବା, ଅଟୋମେଟିକ୍ ଜାଣି ହେଉଛେ ଆମକେ। ତ ଇନର ଆମେ ସେ ଯିବା +5। ବୁଝିହେଲା ପିଲାମାନେ? ହେଲା। ତ ଆମେ ଇ ପ୍ରକାର ସବୁ କ୍ୱେଶ୍ଚିନ୍ ତମେ ସମାଧାନ କରିପାରବ, ହେଲା। ଆମର ଗ ନମ୍ବର କାଣା ଦେଖ, କେଉଁ ସଂଖ୍ୟାଟି 0 ଠାରୁ 4 କମ୍? ଆମକେ ଦେଖ କେନ୍ ସଂଖ୍ୟାଟା 0 ଠାରୁ 4 କମ୍? 0 ଠାରୁ 4 କମ୍ ମାନେ ପଛକେ ଆସମା। ଏଟା ଦେଖ 0 ଅଛେ, ପଛକେ ମାନେ ମାଇନସ୍ ଆଡ଼କେ ଆସମା 4 ତକ୍। 1, 2, 3, 4, ସେଇ -4 ଯିବା। ତ ଆମର ଇନର ହେଇଯିବା ଆନ୍ସର୍ -4। ବୁଝିହେଲା? ତ ଚଲ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କର୍ମା। ଚାଲ, ଆଉ ଆମର କ୍ୱେଶ୍ଚିନ୍ ଅଛି କାଣା ଦେଖ, ଚ କର୍ମା ଚାଲ। +5 ଠାରୁ ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ ଦେଖ ଏଇନା ଯେନ୍ +5ଟା ଅଛି କି ନି, ତ +5ର କମ୍ ସଂଖ୍ୟାଟା କେନ୍ ଆଡ଼କେ ରହିବା, ମାନେ କେନ୍ ପାଖରେ ରହିବା? ତ ପିଲାମାନେ ଏଇଟା ଆମର ଯେନ୍ ଆନ୍ସର୍ ଯିବା ବାମ ପାଖରେ ରହିବ, ଯେନ୍ଟାକି ଇଆଡ଼େ ପଛକେ ରହିବା, ହେଲା, ବାମ ଆଡ଼କେ ରହିବ। ତ ଆମର ଇନର ଆନ୍ସର୍ ଯିବା ବାମ ପାର୍ଶ୍ୱ ଆଡ଼କେ ରହିବା, ହେଲା, ବାମ ପାର୍ଶ୍ୱ। ବୁଝିହେଲା? ତାପରେ ଆମେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କାଣା ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତ ହଁ, ଏପରି ଅଧିକ ସଂଖ୍ୟା ପାଇପାରମା, ଯେନ୍ଟାକି ଆମେ ଦେଖ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ରହିବାଟା। ଏମିତିକି ଆମେ ଦେଖ ଗୋଟେ ଲେଖମା ସଂଖ୍ୟା ଯେନ୍ଟାକି ଅଛି ଦେଖ +3, ସରି, -3 ଠାରୁ ଯଦି ଆମେ ଆଗକେ ଗଣମା, -3 ଠାରୁ ବୋଲେ 1, 2, 3, 4, 5, 6, 7, 8, ଆମର ଦେଖ -3 ଗୋଟେ ହେବା ଆର୍ +5 ଗୋଟେ ଆମର ହେବା, ଯେନ୍ଟାକି ତାଙ୍କର ମଝିରେ ଆମର ପାର୍ଥକ୍ୟ 8 ରହୁଛେ, ବୁଝିଲା? ତ ଆମର ହେଇଯିବା ଆନ୍ସର୍ ହେଇଯିବା -3, ଆଉ ଗୋଟେ ଆମର ହେଇଯିବା +8, ଏଇ +5, ଇ ଦୁଇ ଜଣଙ୍କ ମଝିରେ ଆମର 8 ପାର୍ଥକ୍ୟ ରହୁଛେ, ବୁଝିହେଲା? ତ ଚାଲ ଆମେ ଆଉ ଗୋଟେ ନେକ୍ସଟ କର୍ମା। ଚାଲ ନେକ୍ସଟ ଦେଖ କାଣା ଦେଇଛେ ଆମକେ, ଜ ନମ୍ବର ଦେଖ କାଣା ଦେଇଛେ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ତ ଦେଖ ଆମର ଏନେ ଦେଖ -3 ଦେଖ, ତ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ -3ଟା ରହୁଛି ଏ ପାଖେ, ଆର୍ ଆମର +2 ଇଆଡ଼କେ ରହୁଛି। ଦେଖ ତ ଇମାନଙ୍କର ମଝିରେ କେତେ ପାର୍ଥକ୍ୟ ରହୁଛି, ହେଲା। ତ ଆମେ କାଁ କର୍ମା? -2 ଏନେ ଗଣମା, ଦେଖ 1, 2, 3, 4, 5। ତ ଆମର ଏନେ କେତେ ହଉଛେ? 5। ତ 5 ପାର୍ଥକ୍ୟ ରହୁଛେ, 5 ଆମର ପାର୍ଥକ୍ୟ ରହୁଛେ, ଆନ୍ସର୍ 5 ହେବା, ହେଲା। ତାପରେ ଦେଖମା ଆମେ ଆଗକେ କ୍ୱେଶ୍ଚିନ୍। ତ ପିଲାମାନେ ଦେଖ ଆମର ଝ ଯେନ୍ କ୍ୱେଶ୍ଚିନ୍ ଦେଇଛେ ଦେଖ, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ -4 ଦେଖ ଏନେ କେନ୍ଟା ଅଛି, ଦେଖ -4 ଏଟା ଅଛି, ଆର୍ ଆମର ଅଛି ଇଆଡ଼କେ +3। ତ ସେ ସଂଖ୍ୟା କେତେ ଦେଖ, -4 ଆଗକେ ପାଦ ବଢ଼ାମା ଚାଲ, ହେଲା। -4, 1, 2, 3, 4, 5, 6, 7। ତ ଆମର +3 ବାକି କେତେ ଅଛେ? 7 ଅଛେ। ତ ଆମର ଏନେ ଆନ୍ସର୍ ଯିବା 7, 7 ସଂଖ୍ୟାଟି ହେବା, ହେଲା। ସେଇ ପ୍ରକାର ଆମେ ଦେଖ ନିୟ ନମ୍ବର କ୍ୱେଶ୍ଚିନ୍ କାଣା ଦେଖ, ଆମର ନିୟ କ୍ୱେଶ୍ଚିନ୍ କାଣା ଦେଖ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେବା? ତ ସେ ଏକକ ସଂଖ୍ୟା କେତେ ହେଇଯିବା ଆମର +4 ଠାରୁ -3 ପର୍ଯ୍ୟନ୍ତ। ତ +4 ଠାରୁ -3 ପଛକେ ଯିମା, 1, 2, 3, 4, 5, 6, 7, ମାନେ -3 ପାଖେ ଆମକେ 7 ହଉଛି, ହେଲା। ତ ଏଇଟା ବି ଆମର ଆନ୍ସର୍ ଯିବା 7। ସେ ସଂଖ୍ୟା କେତେ? 7। ତ ଆମେ ନମ୍ବର 1 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିସାରିଛୁଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ ଆମେ 2 ନମ୍ବର କ୍ୱେଶ୍ଚିନ୍ କର୍ମା। ଚାଲ ପିଲାମାନେ। ତ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କାଣା ଦେଖ, ଆମକେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଇଟା ଦେଖ, ଆମର ଯେନ୍ ଯୋଗଫଳ, ଏଇଟା ମାନେ ଯୋଗ ବିଯୋଗ କରବାଟା। ତ ଏଇନା ତୁମେ କହିଦେଉଛେ, ଦେଖ, ଆମେ ତାର ଯୋଗ କେନ୍ତା କରି। ଦେଖ, ଧରିନିଅ ଆମର ତୁମେ ଜାଣିଥିବ, ଏଇଟା ଜାଣିଥିବାର କଥା। ଦେଖ, ଆମର ଯେନ୍ଟା ଅଛେ ପ୍ଲସ୍ ପ୍ଲସ୍ ଅଛେ, କାଣା ହେଇଯିବା? ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହେଇଯିବା, ବୁଝିହେଲା? ଆଉ ମାଇନସ୍ ମାଇନସ୍ ଥିଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। ଆର୍ ପ୍ଲସ୍ ଆର୍ ମାଇନସ୍ ଥିଲେ କାଣା ହେଇଯିବା? ମାଇନସ୍ ହେଇଯିବା। ଆର୍ ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେଇଯିବା। ତୁମେ ଏଇଟା ତୁମେ ମନେ ରଖ ଯେ ଯେନ୍ ଜାଗାତି ପ୍ଲସ୍ ପ୍ଲସ୍ ସମାନ ଚିହ୍ନ ଅଛେ ବୋଲେ ପ୍ଲସ୍ ହେବା, ଜାଣ ତ ସମାନ ଚିହ୍ନ ଥିବା। ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ଯଦି ଅଲଗା ଅଲଗା ଚିହ୍ନ ହେଲା ବୋଲେ ସେ ଜାଗାରେ ତୁମେ ମାଇନସ୍ କରବ। ଆମେ ପ୍ଲସ୍ ଥିଲେ ମିଶେଇ ଦେମା ଆଉ ମାଇନସ୍ ଥିଲେ ଫେଡ଼ାନ କରିଦେମା, ହେଲା, ବିଯୋଗ କରିଦେମା। ତ ଚାଲ ଆମେ ଏଇଟା 2 ନମ୍ବର କ୍ୱେଶ୍ଚିନ୍ କର୍ମା, ଚାଲ। ତ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମର କ ନମ୍ବର କାଣା ଦେଖ, +5 ଓ +8ର ଯୋଗଫଳ କେତେ ହେବା? ତ ଦେଖ, ଆମର +5, +5 ଓ ମାନେ କାଁ କର୍ମା? ଆମେ ଯୋଗ ଦେମା, ଯୋଗ କରବ, ଯୋଗ ଦେମା +5 ଓ ପ୍ଲସ୍ କେତେ? 8। ତ ଦେଖ, ଏ ପାଖେ ସମାନ ଚିହ୍ନ ଅଛି, ସେଥିରେ ଆମେ କାଁ କର୍ମା? ଏଇଟା ବନ୍ଧନୀ ରଖିଦେମା, ହେଲା। ତ ଯଦି ଏଇଟା ଯଦି ଆମେ କମ୍ପ୍ଲିଟ୍ ଯଦି ସଲ୍ଭ କର୍ମା କେତେ ହେଇଯିବ? ଦେଖ, ତମେ କହିଥିଲି ମୁଇଁ ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ଆସି ବୋଲି, ତ +5 ରହିବା। ଏଇଟା କାଣା ହେଇଯିବ? ପ୍ଲସ୍ ପ୍ଲସ୍ ଥିଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। ଏଇଟା ଆମର 8 ରହିବା। ତ ପ୍ଲସ୍ ପ୍ଲସ୍ ମାନେ ପ୍ଲସ୍ ମାନେ ମିଶିଯିବା, ହେଲା। ତ ଆମେ ଜାଣିଛୁ ଏଇଟା ମିଶିଗଲେ କେତେ ଯିବା? 8 ଆର୍ 5 ଆମେ ଯିବା 13। ଯେହେତୁ ପ୍ଲସ୍ ଅଛି, ଆମେ କାଁ କର୍ମା? +13 ଦେମା। ତ ଆମେ ଆନ୍ସର୍ ପାଇଲୁ +13। ତାପରେ ଦେଖମା ଖ ନମ୍ବର ଦେଖମା। ଦେଖ, -3 ଓ +8ର ଯୋଗଫଳ କେତେ ହେବା? ଆମେ ଦେଇଛେ ଦେଖ, ଇନେ -3, -3 ଓ, ଓ ମାନେ ପ୍ଲସ୍, ଓ ମାନେ ପ୍ଲସ୍ ଦେମା, ହେଲା। ଓ ମାନେ ସବୁଥି ପ୍ଲସ୍ ଦେବ, ହେଲା। ତାପରେ ଯୋଗ କର୍ମା, ଯୋଗ କରିଛି ନା, ତାପରେ ଆମେ +8 ଦେମା। ତ ଏଇ ପାଖେ ଦେଖ, ସାମନେ ଆମର ଯେନ୍ ପ୍ଲସ୍ ଚିହ୍ନ ଅଛି, ସେଟା ଆମେ ବନ୍ଧନୀ ରଖମା ଏଟାକେ, ହେଲା, ପ୍ଲସ୍ ଏଟିକେ। ତାପରେ ଏଟା କରବା ଗଲେ କେତେ ହେଇଯିବ ଦେଖ, -3 -3 ରହିଲା। ଆମର କହିଥିଲି ପ୍ଲସ୍ ପ୍ଲସ୍ ଥିଲେ କାଣା ଯିବା? ପ୍ଲସ୍ ହେଇଯିବା। ଆଉ ଏଇଟା ଆମର ଯିବା 8, ହେଲା। ଆମେ କାଣା ଦେଖ, ସମାନ ଚିହ୍ନ ନେଇନା, ସେଥିଲାଗି ଆମେ କାଣା ହେଇଯିବା? କଟିଯିବା। ତ 8ରୁ 3 ଗଲେ କେତେ ହେଇଯିବା? ଏଇଟା ହେଇଯିବା 5, ବୁଝିହେଲା? ଯେହେତୁ ଆମର 8ରୁ 3 ଗଲେ 5, ତ ଆମର ଏଇଟା ପାଖେ +5 ହେବା। ଯେହେତୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଦେମା। ଯଦି ବଡ଼ ସଂଖ୍ୟାରେ ମାଇନସ୍ ଥିଲେ ଆମେ ମାଇନସ୍ ବସାମା, ହେଲା। ଏଟା ଧ୍ୟାନ ରଖ। ଚାଲ ଆମେ ନେକ୍ସଟ କର୍ମା। ଦେଖ, ଆଗେ କାଣା ଦେଇଛି ଦେଖ, ଆମର ନେକ୍ସଟ କାଣା ଅଛି ଦେଖ, ଗ ନମ୍ବର ଦେଖ କାଣା ଦେଇଛେ, -7 ଓ +5ର ଯୋଗଫଳ କେତେ ହେବା? ତ -7 ଓ, ଓ ମାନେ ପ୍ଲସ୍ ଦେମା ଆଉ +5, +5 ଯୋଗ କର୍ମା। ତ ଏଇଟା ଆମେ ବନ୍ଧରେ ରଖମା, ହେଲା। ତ ଯଦି ଏଇଟା ଯୋଗ କଲେ କେତେ ହେଇଯିବ? -7 -7 ରହିଲା, ପ୍ଲସ୍ ପ୍ଲସ୍ ଅଛି ଯେହେତୁ ପ୍ଲସ୍ ହେବା, +7 ହେଇଯିବା। ତ ଏଇଟା ଆମର କେତେ ହେଇଯିବ ଦେଖ, ଆମର ମାଇନସ୍ ମାନେ କଟିଯିବା, ସରି, ଏଇଟା 5 ହେଇଯିବା, ହଁ, +5, ମୁଇଁ 7 ଲେଖିଥିଲି, 5। ତ ଦେଖ, ଏଇଟା କାଣା ହେଇଛି ଦେଖ, 7ରୁ ଆମେ -7 +5 ମାନେ କଟିଯିବା, ହେଲା। ମାଇନସ୍ ଅଛି, ସମାନ ଚିହ୍ନ ନେଇ, ସେଥିରେ କଟାଣ ହେଇଯିବା। ତ 7ରୁ 5 ଗଲେ କେତେ ଯିବା? 2, 2 ହେଇଗଲା। ଯେହେତୁ ଦେଖ ପିଲାମାନେ, ଆମର 7ରେ କାଣା ଅଛି ଦେଖ, ମାଇନସ୍ ଅଛି, ବଡ଼ ସଂଖ୍ୟାରେ ମାଇନସ୍ ଥିଲେ ଆମେ କାଣା ନା ମାଇନସ୍ ଚିହ୍ନ ବସେଇଦେମା। ତୁମର ଆନ୍ସର୍ କେତେ ପାଇଲୁ? -2। ଚલો ନେକ୍ସଟ କ'ଣ ସେନ୍ତା କରି ଆମର ଦେଖ, ନେକ୍ସଟ କାଣା ଘ ଦେଇଛି ଦେଖ, -4 ଓ -7ର ଯୋଗଫଳ କେତେ ହେବା? ତ -4 ଓ ମାନେ ପ୍ଲସ୍ ଦେମା ଆଉ -7ର ଯୋଗଫଳ କର୍ମା, ହେଲା। ତ ଏଇଟା ବନ୍ଧନୀ ରଖମା, ହେଲା, ଏଟାକେ। ତାପରେ ଏଇଟା is equal ଦେମା ଫେର୍ -4 ଆର୍ ପ୍ଲସ୍ ମାଇନସ୍ କହିଥିଲି ମୁଇଁ, ପ୍ଲସ୍ ମାଇନସ୍ ଥିଲେ କାଣା ସେ -7 ହେଇଯିବା। Is equal ଦେଖ, ଯେହେତୁ ଏଇଟା ଆମର ମାଇନସ୍ ମାଇନସ୍ ସମାନ ଚିହ୍ନ ଅଛି, ମାନେ କାଣା ହେଇଯିବା? ଯୋଗ ହେଇଯିବା, ମିଶିଯିବା, ହେଲା। ତ 7 ଆର୍ 4 କେତେ ଯିବା? ଆମର ଯିବା 11। ଯେହେତୁ ସଂଖ୍ୟାରେ ଯଦି ମାଇନସ୍ ଅଛେ, ସେଥିଲାଗି ଆମେ ମାଇନସ୍ ବସାମା। ବୁଝିହେଲା ପୁରା କ୍ଲିଅର? ତାପରେ ଦେଖମା ଆମେ 1 ନମ୍ବର ଦେଖମା କାଣା ଦେଇଛି ଦେଖ, ଆମକୁ 1 ନମ୍ବର ଦେଇଛେ ଦେଖ ପିଲାମାନେ, +8ରୁ +3 ବିଯୋଗ କର। ଆମର କାଣା ଅଛି? +8ରୁ, ରୁ ମାନେ କାଣା? ବିଯୋଗ। ତ ବିଯୋଗ ରୁ ଜାଗାରେ ଆମେ ମାଇନସ୍ ବସାମା। +8ରୁ କେତେ? +3କେ ବିଯୋଗ କର୍ମା। ଯେହେତୁ ଆମେ ସାମ୍ନାରେ ଚିହ୍ନ ସାମାନ ଗୋଟେ ପାଖେ ଅଛନ୍, ସେଥିରେ ଆମେ ନା ବନ୍ଧରେ ରଖମା। ତାର ଏଠିକେ ଲେଖମା ଦେଖ, +8 ରହିଯିବା। ଆର୍ ଯେହେତୁ ପ୍ଲସ୍ ଆର୍ ମାଇନସ୍ ଅଛନ୍, କାଣା ହେଇଯିବା? ପ୍ଲସ୍ ଆର୍ ମାଇନସ୍ ଯଦି ଗୁଣନ ହେଇଗଲେ ଆମେ ଯିବା ମାଇନସ୍, ମାଇନସ୍ ଆମର 3। ତ is equal to କେତେ ଯିବା? +8 -3 କାଣା ଯିବା? ଆମେ ଯେହେତୁ ସମାନ ଚିହ୍ନ ନେଇছে ଅଲଗା ଅଲଗା, ସେଥିଲାଗି କଟାଣ ହେଇଯିବା, ଫେଡ଼ି ଦେମା ଆମେ, ହେଲା, କଟେଇ ଦେମା। 8ରୁ 3 ଗଲେ କେତେ ଯିବା? ଏଟା 5, 5 ହେଇଯିବା। ତ ଯେହେତୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛେ, ସେଥିଲାଗି ଆମେ ପ୍ଲସ୍ ବସାମା, +5। ବୁଝିହେଲା? ତ ତୁମେ ଇ ପ୍ରକାର ଆରାମସେ କ୍ୱେଶ୍ଚିନ୍ ସବୁ ସଲ୍ଭ କରିପାରବ। ତ ଚଲ ଆମେ ଯେନ୍ଟା ମୁଇଁ ବାଛିକି ତୁମର କେତେଟା କରିଦେଉଛେ ଦେଖ, ଏନେ କାଣା ଆମ ଟ ଗୋଟେ ଦେଖ, ଚାଲ ଟ ହେଲା। ତ ପିଲାମାନେ ଦେଖ, ଆମେ ଟ କର୍ମା ଗୋଟେ। ଦେଖ, ଗୋଟେ କାଣା ଦେଇଛେ, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତାଠାରୁ ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିଯୋଗ କରିପାରିବା କି? ହଁ, କରିପାରମା ଆମେ ବିଯୋଗ ଏଟା। ତ ଏଇଟା ଆନ୍ସର୍ ହଁ ହେବା। ତ ମୁଇଁ ତୁମକୁ ଉଦାହରଣ ସହିତ ଗୋଟେ ବୁଝେଇ ଦେଉଛି ଦେଖ କେନ୍ତା। ଧର ଏକ୍ଜାମ୍ପଲ୍, ଗୋଟେ ପୂର୍ଣ୍ଣ ସଂଖ୍ୟା ଧରିନିଅ, ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି +2, ବୁଝିହେଲା? +2 ଆମର ପୂର୍ଣ୍ଣ ସଂଖ୍ୟା ନେଲି। ତ ତାଠାରୁ ବଡ଼ ହିସାବ ସଂଖ୍ୟା କେତେ? ତାଠାରୁ ବଡ଼ ସଂଖ୍ୟା ଧରିନିଅ +7, ବଡ଼ ସଂଖ୍ୟା +7। ତ ଆମେ ଏଟା ବିଯୋଗ କରିପାରମା ନା? ଆରାମସେ କରିପାରମା। +2 ମାଇନସ୍ +7 is equal କେତେ ଯିବା? ବନ୍ଧନୀ ଦେମା, ଆମର ହେଇଯିବା +2 ମାଇନସ୍ 7, ଆମର କେତେ ଯେଟା -5। ଆନ୍ସର୍ ପାଇଲୁ -5। ତ ଆରାମସେ କରିପାରମୁ। ତ ଆନ୍ସର୍ ଆମର ହଁ ଯିବା, ହଁ ହେଇଯିବା, ହେଲା। ତ ଆମର ଠ କର୍ମା, ଚାଲ ଦେଖ, ଠ କାଣା ଦେଖ, ଶୂନରୁ +8 ବିଯୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? ତ ହଁ, ଆମେ ଏଇଟା ବି ଆମେ ଆରାମସେ କରିପାରମା। ତ ଉତ୍ତର କେତେ ହେବା ଦେଖ, ଉତ୍ତର କେତେ ହେବା? ଯଦି ଆମେ ଶୂନ ନେମି, ଶୂନ ଠାରୁ ଆମେ କାଣା ମାଇନସ୍ ପ୍ଲସ୍ ଆମେ 8କେ ବିଯୋଗ କର୍ମା, ହେଲା। ତ ଶୂନ ମାଇନସ୍ ଆମେ ଏଟା 8 ହେଇଯିବା। ତ ଶୂନରୁ 8 ଗଲେ କେତେ ଯିବା? 8 ହେଇଯିବା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ଟା ବସେଇଦେମା। ତ ପିଲାମାନେ ଦେଖ, ପ୍ଲସ୍ ଆମର ଡ ନମ୍ବର କ୍ୱେଶ୍ଚିନ୍ କାଣା ଦେଖ, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିଯୋଗ କରିବା ତାହା। ତ ଦେଖ, ଆମକେ ଦେଇଛେ +8, +8 ସାଙ୍ଗେ କାଁ କର୍ମା? ଆମେ ଯୋଗ କର୍ମା। କାହାକେ? -3କେ ଯୋଗ କର୍ମା। ତ କେତେ ହେବା ଦେଖ ଆନ୍ସର୍, +8, ଆମର ଏଟା ହେଇଯିବା କେତେ? ମାଇନସ୍ ପ୍ଲସ୍ -3 is equal କେତେ ହେଇଯିବା? +5। ଆମେ ଯେନ୍ +8 ସାଙ୍ଗେ କେନ୍ ସଂଖ୍ୟାକେ ବିଯୋଗ କର୍ମା ଯେ ଆମର ହେଇଯିବା ଆନ୍ସର୍ +5 ହେଇଯିବା। ତ ଆମେ କାଁ କର୍ମା? ଏନେ କାଁ କର୍ମା? +3 ନେ ଯୋଗ କଲୁ ଆମେ, କାଁ କର୍ମା, ସରି, -3 ନେ ଯୋଗ କଲୁ, ଆମେ କାଁ କର୍ମା ନା +3କେ ବିଯୋଗ କର୍ମା, ବୁଝିଲା ତ? +3କେ ବିଯୋଗ କର୍ମା, ଆରାମସେ ବାରି ଦେଖ, +8 ହେଇଯିବା ଏଇଟା, ଆଉ ଏଇଟା ମାଇନସ୍ ପ୍ଲସ୍ -3 ହେଇଯିବା। ସେ ଦେଖ, +5 ଆସିଲା କି ନି? ତ ଏଇଟା ଆମର ଆନ୍ସର୍ ହେଇଯିବା, ବୁଝିଲା? ତ ଚାଲ, ଆମେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେଟା କର୍ମା, ହେଲା। ତ ଢ ନମ୍ବର କାଣା ଦେଖ, -3ରୁ -4 ବିଯୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ତ ଦେଖ, ଆମକେ ଦେଇଛେ, କାଣା ଦେଇଛେ ଦେଖ, -3ରୁ ମାନେ ମାଇନସ୍ ନେମା, କେତେ ଆମେ ବିଯୋଗ କର୍ମା? -4। ତ ଏଇଟା ବନ୍ଧନୀ ରଖମା, ହେଲା। ତ କେତେ ଦେଖ, -3 minus plus, minus minus plus ହେଇଯିବା, ପ୍ଲସ୍ ଆମର 4 is equal କେତେ ହେଇଯିବା? ଆମର ଏଇଟା ଯିବା କଟିଯିବା, ମାନେ 1 ହେଇଯିବା। ତ ଆମର ଯେହେତୁ +1, ତ ଆମେ କେନ୍ ସଂଖ୍ୟାକେ ଇନେ ଆମେ ଯୋଗ କର୍ମା ଯେ ଆମର +1 ଏଖା ପାଏମା, ହେଲା। ତ କାଁ କର୍ମା ଦେଖ, ଆମକେ ଦେଇଛେ -3, ଆମେ କାଁ କର୍ମା? ଏଟା ତ ଯୋଗ କର୍ମା ମାନେ ପ୍ଲସ୍ ଦେମା ଏନା, ଏଟା -4 ଥିଲା, କାଁ କର୍ମା? ଏ ଜାଗାରେ ଆମେ କାଁ କର୍ମା? +4 କର୍ମା, ବୁଝିଲେ ତ ପିଲାମାନେ? +4 କର୍ମା, ଯେହେତୁ ଦେଖ is equal to ଆମେ ସେ ସେମ୍ ଆସବା -3, ଆମର ପ୍ଲସ୍ ପ୍ଲସ୍ କାଣା ହେଇଯିବା? ପ୍ଲସ୍ ଆସିଯିବା, 4କେ 4 ଦେମା, ତ ଆମର ସେଇ ସମାନ ଏଖା ଆସିଯିବା, 4 3 ଗଲା ସେଇ +1, ବୁଝିହେଲା? ତ ଏନେ କାଁ କଲୁ ଆମେ? ଏନେ -4 ଏନେ ଆମେ ବିଯୋଗ କଲୁ, ଏନେ +4କେ ଆମେ ଯୋଗ କଲୁ, ବୁଝିହେଲା? ତ ଆଜି ପାଇଁ ଏତ୍କି ଭିଡ଼ିଓ ପିଲାମାନେ। ତ ଆମେ ନେକ୍ସଟ ଭିଡ଼ିଓ ନା। ତ ଯଦି ତୁମକେ ଭିଡ଼ିଓ ଭଲ ଲାଗଲା ହେଲେ ଆମର ଭିଡ଼ିଓକେ ଲାଇକ୍ କର, ସେୟାର କର, କମେଣ୍ଟ କର, ଆର୍ ହଁ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ଆର୍ ଘଣ୍ଟି ଚିହ୍ନଟାକେ ଦବେଇ ଦେବ, ଯାହାଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ତୁମର ପାଖେ ଆରାମସେ ପହଞ୍ଚି ପାରବା। ତ ପିଲାମାନେ, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଇନାର ତାର ଅଭ୍ୟାସ କାର୍ଯ୍ୟ 1.1 କର୍ମା। ତ ତୁମେ ସେ ଭିଡ଼ିଓ ବହୁତ ଜଲ୍ଦି ଏଖା ଆସବା, ତୁମେ ୱେଟ୍ କରିଥାଅ। ତ ଚାଲ, ଆମେ ଭିଡ଼ିଓ ଆଜି ଏତ୍କି।